ହେ ଗାଇଜ୍, ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ଗାଇଜ୍, ଆପଣମାନେ ଭାବୁଥିବେ କି ମୁଁ ଏତେ ରାତିରେ କ'ଣ ପାଇଁ ଭିଡ଼ିଓ ବନାଉଛି। ଯେହେତୁ ମୁଁ ଦିନବେଳା ବହୁତ ଶୋଉଛି। ଯେହେତୁ ଆପଣମାନେ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ମେଳା ପାଇଁ ଯେଉଁ ଦୋକାନ ଦେଇଥିଲି, ତ ସେଠି ଦୋକାନ ଦେଲା ପରେ ମୁଁ ପୁଣି ଆଉ ଗୋଟେ ଜାଗାରେ ଦୋକାନ ଦେଇଥିଲି। ମାନେ ସେଠି 9 ରାତି, ଏଠି ପୁଣି 8 ରାତି, ଟୋଟାଲ୍ 18-19 ରାତି ମୁଁ ଶୋଇନାହିଁ। ତ ଏବେ ତାର ମୁଁ ନିଦ ପୁରା କରୁଛି। ମାନେ ପୁରା ମୋ ଦେହ ବି ବହୁତ ଅସୁସ୍ଥ ହେଇଥିଲା। 3 ଦିନ ମୋତେ ଜ୍ୱର ହେଇଥିଲା, ଖିଆଦିଆ ପୁରା ମାନେ ଠିକ୍ ନଥିଲା। ଆଉ ମୋ ଅବସ୍ଥା ଦେଖି ଜାଣିପାରୁଥିବେ କେମିତି ମାନେ ସିଚୁଏସନ୍ ଥିଲା। ପୁରା ବହୁତ ପରିଶ୍ରମ ହେଉଥିଲା। ଆଉ ମାନେ ଘରକୁ ମୁଁ ଫେରୁଥାଏ 3ଟା 3:30 ହେଇଯାଉଥାଏ। ପୁଣି ସକାଳ 8ଟାରେ ଉଠ, ପୁଣି ମାର୍କେଟିଂ କର, ବହୁତ କିଛି ଟେନସନ୍ ଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବହୁତ ମାନେ ଏସବୁ ଡିପ୍ରେସନ୍ ଥିଲି। ସେଥିପାଇଁ ଖିଆ ଦିଆ ଟୋଟାଲି ଛାଡ଼ି ଦେଇଥିଲି ପୁରା। 3 ଟାଇମ୍ ଯେଉଁଠି ମୁଁ ଖାଉଥିଲି, 3-4 ଟାଇମ୍ ଖାଉଥିଲି, ସେଠି ମୁଁ ଗୋଟେ ଟାଇମ୍ ଖାଉଥିଲି। ମାନେ ଟାଇମ୍ ମିଳୁନଥିଲା, କାହିଁକିନା ମୋତେ ଘରୁ ସବୁ ବନେଇକି ରେଡ଼ି ଫେଡ଼ି କରିକି ନେବାକୁ ସେଠି ପଡ଼ୁଥିଲା। ତ ତାର କିଛି ଭିଡ଼ିଓ ମୁଁ ବନେଇଥିଲି, ତ ନିହାତି ଆପଣମାନଙ୍କୁ ମୁଁ ସେଇଟା ଶୋ କରେଇବି। ଗୋଟେ ଖୁସି ଖବର କି ଖୁବ୍ ଜଲ୍ଦି 1000 ସବସ୍କ୍ରାଇବ୍ ହେବା ପାଇଁ ଯାଉଛି। ତ ଆଉ କିଛି ସବସ୍କ୍ରାଇବ୍ ମାନେ ଦରକାର। ତ ଜଲ୍ଦି ଜଲ୍ଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାରୁ ବି ଜମାରୁ ଭୁଲିବେନି। ତ ଚାଲନ୍ତୁ, ଯେଉଁ ଦୋକାନ ପାଇଁ ସବୁ ଜିନିଷପାତି ସବୁ ତିଆରି କରିକି ଯାଉଥାଏ, କେଉଁଠି ମୁଁ ଦୋକାନ ଦେଇଥିଲି, ଟୋଟାଲି ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସବୁ ଚାଲିଥିଲା ଦୋକାନ ପାଇଁ ମାନେ ପ୍ରିପାରେସନ୍। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ଗାଇଜ୍, ଦେଖିଲେ ଠିକ୍ ଏମିତି ସବୁ ଚାଲିଥିଲା, କାମ ଦାମ ଚାଲିଥିଲା। ଆଉ ବହୁତ ପରିଶ୍ରମ ହେଉଥିଲା, ଯେହେତୁ ମୁଁ ଏକା ଥିଲି ଆଉ ଗୋଟେ ପିଲା ରଖିଥିଲି, ସେ ବି ବହୁତ ପରିଶ୍ରମ କରୁଥାଏ। ଏଠୁ 3ଟା ବେଳୁ ଘର ପାଖରୁ ମୁଁ ଯାଉଥାଏ, ସେଠି ରାତି 3:30 ବେଳୁ ମୁଁ ଆସୁଥାଏ। ତ କେଇଠି 2-3 ଘଣ୍ଟା ଶୋଇକି ପୁଣି ସକାଳୁ ଉଠିକି ପୁଣି ମାର୍କେଟ କର, କାହିଁ ସେ ଜିନିଷ ନାହିଁ, ଏଟା ନାହିଁ, ସେଟା ନାହିଁ, ପୁଣି ତାକୁ ଆଣିକି ଘର ପାଖରେ ପୁଣି 2ଟା ଖାଇଦେଇକି ପୁଣି ତାକୁ ତିଆରି କର, ନୁଡ଼ଲ୍ସ ବଏଲ୍ କର, ସେ ହେନ୍ ତେନ୍ ଦୁନିଆ ପ୍ରକାର କାମ ଥାଏ। ଆଉ 18-19, 18-19 ରାତି ମୁଁ ଶୋଇନାହିଁ। ମୋ ଅବସ୍ଥା ଦେଖି ଜାଣିପାରୁଥିବେ କେତେ ରାତି ମୁଁ ଶୋଇନାହିଁ। ଆଉ ବହୁତ ୱିକନେସ୍ ହେଇଯାଇଥିଲି, ଆଉ ଜ୍ୱର ବି ହେଇଥିଲା ମୋତେ। ତ ଯାହା ବି ହଉ, ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଯେହେତୁ ମୁଁ ଏବେ ଘର ପାଖରେ ଅଛି, ମେଳା ତ ଏବେ ସରିଲା, ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଗାଇଜ୍, ବାଏ, ଗୁଡ଼୍ ନାଇଟ୍।